ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୋ ମୁହଁ ଦେଖି ଜାଣିପାରୁଥିବେ ମୁଁ ବହୁତ ଖୁସି ଅଛି। ତ ଖୁସିର କାରଣ କିଛି ଅଲଗା। ତ ମୋର ଗାଧୁଆ ପାଧୁଆ ତ ସରିଗଲାଣି। ତ ଇଏ ଆଣିଥିଲେ, ଚିକେନ୍ ଆଣିଥିଲେ, ଚିକେନ୍ ବସେଇଛି, କଷା ବସେଇଛି। ତ ଗାଧେଇ ପଡ଼ିଛି, ହେଲେ ଟିକେ ମୁଣ୍ଡ ସଫା କରିବି ବୋଲି ଏମିତି ବେଶ ହେଇକି ବୁଲୁଛି। ତ ମୋ ଖୁସିର କାରଣ ଭିଡ଼ିଓ ଦେଖନ୍ତୁ, ଆଗକୁ ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ଚାଲିଲା ମୋର ପ୍ୟାକିଂ। ତ କୁଆଡ଼େ ଯିବି ଜାଣିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଏକ୍ସାଇଟେଡ଼୍। ମୋର ବ୍ୟାଗ୍, ମୋର ଛୁଆମାନଙ୍କର ଏତିକି, ଆଉ ଆଙ୍କର ପ୍ୟାକ୍ ହେଇନି, ତ ତାଙ୍କ ପାଇଁ ଏକ୍ସଟ୍ରା ପ୍ୟାକ୍ କରିବି। ଚାଲିବ ମୋର ପ୍ୟାକ୍। ତ ମୋର ଏତିକି ଡ୍ରେସ୍। ତ ଫାଷ୍ଟ ମୋର ଭରିଦେବି, ତାପରେ ପିଲାମାନଙ୍କର ଭରିବି। ମୋ ବଡ଼ର ବହୁତ ଇଚ୍ଛା, ମମି ମୁଁ ଏ ଫ୍ରକ୍ଟା ପିନ୍ଧିକି ଗୋଟେ କ୍ୟାମେଲ୍ ଉପରେ ବସିକି ଫଟୋ ଉଠେଇବି। ଏଇଟା ତାକୁ ତା ପିଇସି ଦେଇଥିଲେ। ତ ତାର ବହୁତ ଇଚ୍ଛା, ସେଥିଲାଗି ତାର ଏଇଟା ପ୍ୟାକ୍ କରିଛି ନେବି ବୋଲି। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ like, comment, share and subscribe। Subscribe କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବି। ତ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, କ'ଣ ବନେଇବି କ'ଣ କରିବି କିଛି ଜାଣି ବି ପାରୁନି। ତ ଠିକ୍ ଅଛି, ଯାହା ଯେମିତି ବନାଉଛି ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ ତ ମୁଁ ଭାବିବି ନିଶ୍ଚିନ୍ତ ମୋତେ ଏତେ ଭଲ ପାଇବା ମିଳୁଛି, ମୁଁ କେମିତି ନୂଆ ନୂଆ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ଖାଇକି ମୁଣ୍ଡ ସଫା କରିକି ଆସିକି ଏଠି ଗୋଜବା ଆଣିଲେ କି ଖରାରେ ଶୁଖଉଛି ମୁଣ୍ଡ। ତା ପ୍ୟାକିଂ ସରିଗଲା, ଏବେ ଯିବୁ ଖାଲି ଛୋଟୁର ଟିକେ ଆଣିବୁ ଡ୍ରେସ୍, ଆଣିଲା ପରେ ବାହାରିବୁ। ତ କୁଆଡ଼େ ଯିବୁ କେମିତି ଯିବୁ ତ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଚାଲନ୍ତୁ ଯିବା ମାର୍କେଟ ଛୋଟୁର ସପିଂ ପାଇଁ। ବାପ ଝିଅ ରୋଡ଼ ଉପରେ।
ବାକୁଡ଼ା ବାକୁଡ଼ା।
ବହୁତ ମନ୍ଦିର ଅଛି, ଏଇଟା ଜଗନ୍ନାଥ ମନ୍ଦିର। କିଛି ଦୂର ଆସିଗଲେ ଏଇଟା ହେଉଛି ମଙ୍ଗଳା ମନ୍ଦିର। ମଲ୍ ପହଞ୍ଚିଗଲୁ, ରଙ୍ଗୋଲି। ବାପ ଝିଅ ଚାଲିଲେ ଭିତରକୁ। ତ ଦେଖିବା ଛୋଟ ପାଇଁ କ'ଣ କିଣା ହେଉଛି। କ୍ୟାମେରାଟା କ'ଣ ପାଇଁ? ହଁ, ତୋ ପାଇଁ ସବୁ ନେଇଛି ମାମା। ତ ଛୋଟ ଡ୍ରେସ୍ ଦେଖ, ଏମିତି ସେଟ୍ ନାହିଁ।
ଏତେ ଟିକେ ଛୋଟ। ହଁ, ଏଇଟା ଠିକ।
ये आपका स्वेटशर्ट टाइप का है।
ତ ବୋତାମ ବାଲା ବି ଟିକେ ଦେଖାଅ ନା।
ये आ जाएगा, ये चेन में आ गया।
ଏଇଟା ସ୍ୱେଟର ଟାଇପ୍ର ହେଇଯିବ ନାଇଁ?
ଏଇଟା ଠିକ। इससे अलग कलर दिखा।
ତ ବୋତାମ ବାଲା ବି ଟିକେ ଦେଖେଇବ। ଏଇଟା ବି ଥାଉ ଗୋଟେ।
ये वाला।
85। ये वाला 629।
ସେଇଟା କେତେ ଅଛି? ଛୋଟୁର କ୍ୟାପ୍ଟା। ପତିଦେବ ମାଡ଼ି ଚାଲିଛନ୍ତି, କ'ଣ କିଣିବେ ଜଣା ନାହିଁ ମୋତେ। ଦେଖାଯାଉ କ'ଣ କିଣୁଛନ୍ତି। ଜ୍ୟାକେଟ୍ ନେବା ଲାଗି।
ये डबल एक्सएल हो रहा है, नहीं हुआ तो।
देखिए एक बार, आ जाएगा, आ जाना चाहिए।
ସେଇଟା ରଖିନଥିଲ ତ, ବ୍ଲୁ କଲର୍ଟା ରଖିଥିଲ।
ऊपर एक बार पहन के देखिए ना।
ଡି।
प्लेन आ जाएगा।
ମନ ଦୁଃଖ ନାହିଁ ତ? ସତ କହ।
ତ ଛୋଟୁର କିଣା ହେଲା, ଗୁନୁର କିଣା ହେଲାନି ବୋଲି ମୁହଁ ଶୁଖେଇ ଦେଇଥିଲା। ଏବେ କ୍ୟାମେରା ସାମ୍ନାରେ ନାହିଁ କରିଦେଉଛି। ସପିଂ ଫଟୋ। ତ ଯିବା ଲାଗି ପ୍ୟାକିଂ ସପିଂ ଚାଲିଛି, ସବୁ ଚାଲିଛି। ନଣନ୍ଦଙ୍କର ଜଣଙ୍କର ଦେହ ଭଲ ନାହିଁ, ତ ଦେଖା କରିବାକୁ ଯାଉଛୁ। ତ ଟିକେ ଫଳ ଧରିକି ଯିବୁ। ଗୁମାଡେରାର TRL କମ୍ପାନୀର ସବୁ ଗେଷ୍ଟ ହାଉସ୍।
ଏଇଟା ସନସାଇନ୍ ସ୍କୁଲ।
ଏଇଟା ମୋ ଝିଅର ସ୍କୁଲ, ସନସାଇନ୍ ସ୍କୁଲ।
ଏଇଟା ନା ଏଇଟା।
ଏଇଟା ତାଙ୍କ ଏଣ୍ଟ୍ରି ଗେଟ୍। ଏଇଟା ତାଙ୍କ ପ୍ଲେ ଗ୍ରାଉଣ୍ଡ ବନୁଛି। ତ ମୋତେ ଫଳ କିଣିକି ଧରେଇ ଦେଇଛନ୍ତି। ତ କଲୋନୀ ଦେଖନ୍ତୁ।
କଲୋନୀ।
କ୍ୱାର୍ଟର ତ ଭୁବନେଶ୍ୱର କ୍ୱାର୍ଟର ଆଉ କଣ। ତ ଆମେ କ୍ୱାର୍ଟର ଯିବୁ। ଜାଣିନି।
ହେଁ?
ଜାଣିନି।
ନୂଆ ବନା ହଉଛି।
ଏଇଟା ବନା ଚାଲିଛି। ତ ଏରିଆ ବହୁତ ସଫା ସୁତୁରା। ତ ଆମେ ଚାଲିଲୁ, ଯିବୁ ଆମେ ଭିତରକୁ। ବାପ ଝିଅ ଷଣ୍ଢ ଲେଖେ ମାଡ଼ି ଯାଉଛନ୍ତି। ତ ହଜବେଣ୍ଡ ସବୁ ଏମିତି ମେଣ୍ଟେନାନ୍ସ କାମ କରନ୍ତି, ଏମିତି କ୍ୱାର୍ଟର ସବୁ କମ୍ପାନୀ କାମ ଯେବେଠୁ ନେଲେଣି ତ ମେଣ୍ଟେନାନ୍ସ କାମ କରନ୍ତି। ତ ଆମେ ପହଞ୍ଚିଗଲୁ। ଲାଗୁଥାଏ ତ ନିଶ୍ଚିନ୍ତ ମୋ like, comment, share and subscribe କରିବେ।